ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ ଦେଖିବା ଡିଭିଜିବିଲିଟି ଟେଷ୍ଟ, ମାନେ ବିଭାଜ୍ୟତା ପରୀକ୍ଷା। କେଉଁ ନମ୍ବରଟା କାହା ଦ୍ୱାରା ବିଭାଜ୍ୟ ହେଉଛି, ସେଟା ଆଜି ଆମେ ଦେଖିବା। ଏଇଟା ହେଉଛି ପାର୍ଟ 1। ଏଥିରେ ଆମେ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା ଆଉ 6 ଦ୍ୱାରା, ଏତିକି ନମ୍ବରର ଡିଭିଜିବିଲିଟି ଟେଷ୍ଟ ଆମେ ଦେଖିବା ଆଜି। ଆଉ ନେକ୍ସଟ ପାର୍ଟରେ ଆମେ 7 ଟୁ ଆରମ୍ଭ କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଫାର୍ଷ୍ଟ ଦେଖିବା 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ ବା ଡିଭିଜିବିଲିଟି ବାଇ 2। 2 ଦ୍ୱାରା ବିଭାଜ୍ୟ ପାଇଁ ଆମେ ପ୍ରଥମେ ସେ ସଂଖ୍ୟାର ଏକ ସ୍ଥାନକୁ ଦେଖିବା। ଯଦି ଏକ ସ୍ଥାନୀୟ ଅଙ୍କ 0, 2, 4, 6 କିମ୍ବା 8 ହେଇଥିବ। ଯଦି ଗୋଟେ ସଂଖ୍ୟାର ଏକ ସ୍ଥାନରେ 0, 2, 4, 6 କିମ୍ବା 8 ଥିବ, ତାହେଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ମନେ ରଖ, ଯଦି ଗୋଟେ ସଂଖ୍ୟାର ଏକ ସ୍ଥାନରେ 0, 2, 4, 6 କିମ୍ବା 8 ଯଦି ଥିବ, ତାହେଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇପାରିବ। ଯେମିତି ସେ ଏକ୍ଜାମ୍ପଲ୍ ଦେଇଛି ଏଠି, ଆମେ ଉଦାହରଣ ନେଇଛେ ଏଠି 12। 12ର ଏକ ସ୍ଥାନରେ କ'ଣ ଅଛି? 2 ଅଛି। ତା ମାନେ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ସେମିତି 86, ଏକ ସ୍ଥାନରେ ଆର 6 ଅଛି, ବିଭାଜ୍ୟ ହେଇପାରିବ। 472, ଏକ ସ୍ଥାନରେ 2 ଅଛି, ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। 520, ଏଠି ବି ଏକ ସ୍ଥାନରେ 0 ଅଛି, ଯେଉଁଟା ଆମର ଆସୁଛି ଏଇ 0ରେ, ତ ଇଏ ମଧ୍ୟ 2 ବିଭାଜ୍ୟ ହେବ। ଏଠି ମଧ୍ୟ ଏକ ସ୍ଥାନରେ 0 ଅଛି, 2 ଦ୍ୱାରା ବିଭାଜ୍ୟ ହେବ। ତ ଯେକୌଣସି ସଂଖ୍ୟା ଯଦି ଏକ ସ୍ଥାନରେ 0 ଥିବ କିମ୍ବା 2 ଥିବ, 4 ଥିବ, 6 ଥିବ କିମ୍ବା 8 ଥିବ, ତାହେଲେ ସେ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେଇପାରିବ। ହେଲା ତ? ମନେ ରଖ, ଆଉ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ, ସିଏ ଆମର ଯୁଗ୍ମ ସଂଖ୍ୟା ହେବ। ହେଲା ତ? ସିମ୍ପଲ୍। ଯଦି ତୁମକୁ କେବେ 2 ଦ୍ୱାରା କିଏ ପଚାରେ କି 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, ତାହେଲେ ତୁମେ ସଂଖ୍ୟାର ସବୁବେଳେ ଲାଷ୍ଟକୁ ଦେଖୁଥିବ, ଲାଷ୍ଟ ଅଙ୍କରେ କ'ଣ ଅଛି। ଯଦି ତା'ର ଲାଷ୍ଟ ବା ଶେଷ ଅଙ୍କ ଯଦି ତା'ର ଏଇ ପାଞ୍ଚଟା ଚାରିଟା ଭିତରେ ଯଦି ହେଇଥାଏ, ମାନେ 0, 2, 4, 6 କିମ୍ବା 8 ଭିତରେ କେଉଁଟା ହେଇଥାଏ, ତାହେଲେ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇପାରିବ। ଠିକ୍ ଅଛି। ନେକ୍ସଟ ହେଉଛି ଆମର 3 ଦ୍ୱାରା ବିଭାଜ୍ୟ, ମାନେ 3 ଦ୍ୱାରା କେଉଁ କେଉଁ ନମ୍ବର ସବୁ ଆମର ଡିଭିଜିବଲ୍ ହେଇପାରିବ, ସେଟା ଆମେ ଚେକ୍ କରିବା। କେଉଁ କେଉଁ ନମ୍ବର 3 ଦ୍ୱାରା ଡିଭାଇଡ଼ ହେଇଥାଏ। ଠିକ୍ ଅଛି। ତା ପାଇଁ ରୁଲ୍ କ'ଣ ଅଛି ଦେଖିବା। ତା ରୁଲ୍ ହେଉଛି କ'ଣ ନା, କୌଣସି ସଂଖ୍ୟାର ଯଦି ଅଙ୍କମାନଙ୍କର ସମଷ୍ଟିଟା 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଯିବ। ଯେକୌଣସି ସଂଖ୍ୟା ଗୋଟେ ଦେଇଥିବ, ଯେକୌଣସି ସଂଖ୍ୟାର ଯଦି ଆମେ ଅଙ୍କ ଗୁଡ଼ାକୁ ମିଶାଇଲା ବେଳକୁ ଯଦି ସେଇଟା 3 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଦେଇଛି ଦେଖ, 1233। ୟାର ଅଙ୍କ ସବୁ କ'ଣ ଅଛି? ଗୋଟେ 1, ଗୋଟେ 2, ଗୋଟେ 3 ଆଉ ଗୋଟେ 3। ଏସବୁ ଅଙ୍କର ଆମେ ସମଷ୍ଟି କରିବା, ମାନେ ମିଶାଇବା। ଦେଖ, ମିଶାଲା ଏଠି 1, 2, 3, 3, 6, 3, 9। ଦେଖ, 9ଟା 3 ପଣିକିଆ ଅଛି ନା ନାହିଁ? 9ଟା ତିନିଙ୍କ ଟେବୁଲରେ ବା ତିନିଙ୍କ ପଣିକିଆରେ ଅଛି, ମାନେ 3ଟାକୁ ଡିଭାଇଡ଼ କରିଦେଉଛି, 3 ତିରିକି 9। ଯଦି ଆମେ 9କୁ ଡିଭାଇଡ଼ କରିବା 3ରେ, ଦେଖିବ ସେ ଡିଭାଇଡ଼ ହେଇଯିବ, 3 ତିରିକି 9। ତ ଡିଭାଇଡ଼ ହେଇଗଲା, ତାମାନେ ଇଏ 3 ଦ୍ୱାରା ବିଭାଜ୍ୟ ହେଇପାରିବ। ସେମିତି 156, ୟାର ଅଙ୍କ ଗୁଡ଼ା କ'ଣ କ'ଣ ଅଛି? 1 ଗୋଟେ ଅଙ୍କ ଅଛି, ଗୋଟେ ଅଙ୍କ 5 ଅଛି, ଆଉ ଗୋଟେ ଅଙ୍କ 6 ଅଛି। ଏସବୁ ଅଙ୍କ ମିଶାଇଦେବା ପ୍ରଥମେ। 5, 1, 6, 6, 12। 12 ମଧ୍ୟ ହେଉଛି, 3 ଚଉକୁ 12 ହେଉଛି, ରାଇଟ୍? 12 ମଧ୍ୟ ତିନି ପଣିକିଆର ଅଛି, ତାମାନେ ଇଏ ମଧ୍ୟ ଡିଭାଇଡ଼ ହେଇପାରୁଛି। ଆଉ ଗୋଟେ ଦେଇଛି ଯେଉଁଟାକି 3573। ତମେ ନିଜେ ଚେକ୍ କରି ମୋତେ କହିବ, କମେଣ୍ଟ ସେକ୍ସନ୍ ଜଣେଇବ ଯେ ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯେମିତି ମୁଁ 2ଟା ଉପରେ କରିଛି, ତୁମେ ସେମିତି ହିଁ କରିବ। ୟାର ଅଙ୍କକୁ ସମଷ୍ଟି କରିବ, ୟାର ଅଙ୍କକୁ ନେଇ ମିଶାଇବ ଆଉ ଦେଖିବ ସେଇ ସମଷ୍ଟିଟା ତିନିଙ୍କ ପଣିକିଆରେ ଅଛି ନା ନାହିଁ। ଯଦି ଥିବ, ତାହେଲେ ସେ ନମ୍ବରଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇଯିବ। ତ ସିମ୍ପଲ୍ ଥିଲା ଏଇଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ାକ। ତାର ଅଙ୍କକୁ ମିଶାଇବା, ଦେଖିବା ତିନିଙ୍କ ପଣିକିଆରେ ସେଇଟା ଅଛି ନା ନାହିଁ। ଯଦି ଅଛି, ତାହେଲେ ସେ 3 ଦ୍ୱାରା ବିଭାଜ୍ୟ ହେଇଯିବ। ନେକ୍ସଟ ଆମେ ଦେଖିବା ଡିଭିଜିବିଲିଟି ବାଇ 4। 4 ପାଇଁ କ'ଣ ରହିଛି ତାର ନିୟମ ନା, ଯେକୌଣସି ସଂଖ୍ୟାର ବି ଆମେ ଶେଷ ଦୁଇ ଅଙ୍କକୁ ନେବା। ଶେଷ ଦୁଇ ଅଙ୍କ, ଯେତେ ବଡ଼ ସଂଖ୍ୟା ଦେଉ, ତାର ଆମେ ଶେଷ ଦୁଇ ଅଙ୍କ ହିଁ ନେବା। ଆଉ ଶେଷ ଦୁଇ ଅଙ୍କକୁ ନେଇକି ଯେଉଁ ସଂଖ୍ୟା ହେଲା, ତାକୁ ଆମେ 4ରେ ଡିଭାଇଡ଼ କରିବା। ଯଦି ପୁରା ଡିଭାଇଡ଼ ହେଇଗଲା, ତାହେଲେ ସଂଖ୍ୟାଟି ମଧ୍ୟ 4ରେ ଡିଭାଇଡ଼ ବା ବିଭାଜ୍ୟ ହେଇଯିବ। ଫର୍।
ଫର୍ ଏକ୍ଜାମ୍ପଲ୍, ଗୋଟେ ସଂଖ୍ୟା ଅଛି 6428, 6428। ୟାର ଶେଷ ଅଙ୍କ ଦୁଇଟା କ'ଣ? 2 ଆଉ 8। ଶେଷ ଅଙ୍କ ଦୁଇଟା 2 ଆଉ 8, ରାଇଟ୍? ଶେଷ ଅଙ୍କ ହେଲା ତାର 2 ଆଉ 8, ମାନେ 28 ହେଲା। ଶେଷ ଅଙ୍କକୁ ନେଇ ଯେଉଁ ସଂଖ୍ୟାଟା ହେଲା, ସେଟା କ'ଣ ହେଲା? 28 ସଂଖ୍ୟା ହେଲା। 2 8 28 ହେଲା। ସେ 28କୁ ଆମେ 4ରେ ଡିଭାଇଡ଼ କରିବା। 4 ସତା 28, ମାନେ ଡିଭାଇଡ଼ ହେଇଯାଉଛି। ତାମାନେ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ଡିଭାଇଡ଼ ହେଇଯିବ। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଏଇଠି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି 2256, 2256। ୟାର ଶେଷ ଅଙ୍କ ଦୁଇଟା ହେଉଛି 5 ଆଉ 6, ମାନେ 56। ସଂଖ୍ୟାଟି ହେଲା 56। 56କୁ ନେଇ ଆମେ ପୁଣି ସେଇ 4ରେ ହିଁ ଡିଭାଇଡ଼ କରିବା। ଦେଖିବା ସେ ଡିଭାଇଡ଼ ହେଉଛି ନା ନାହିଁ। 56କୁ ନେଇକିରି ଆମେ କ'ଣ କରିବା? 56କୁ ଆମେ 4 ଡିଭାଇଡ଼ କରିବା, ଦେଖିବା ହେଉଛି ନା ନାହିଁ। ଏଠି 5 ଅଛି, ତ 4 1ଟା 4 ଯିବାକୁ ପଡ଼ିବ। 5 4 ଗଲେ 1 ରହିଲା 6, 4 4ଟା 16। ଦେଖ, ଡିଭାଇଡ଼ ହେଇଗଲା। ହଁ, ତାମାନେ ଇଏ ମଧ୍ୟ 4ରେ ଡିଭାଇଡ଼ ହେଇଯାଉଛି। ହେଲା ତ? ତୁମମାନଙ୍କର ହୋମୱାର୍କ ହେଉଛି ଏଇ 4300, ୟାକୁ ତୁମେ ଚେକ୍ କରି ମୋତେ କହିବ ଏଇଟା 4ରେ ଡିଭାଇଡ଼ ହେଉଛି ନା ନାହିଁ। ଆଉ ୟା ପାଇଁ ନେକ୍ସଟ ମୁଁ ରୁଲ୍ ଦେଇଛି, ଦେଖ ଏଠି। ଏଇଟା କେମିତି ମୁଁ କହିବା? ତ 0 0 ହେଇଗଲା, 0 0 ଅବଭିୟସଲି ସିଏ ମଧ୍ୟ 4 ଡିଭାଇଡ଼ ହେଇଯିବ, 4 0 0 ହେଇଯିବ। ତାକୁ ଆମେ ସିମ୍ପଲି କେମିତି ମନେ ରଖିବା? ଦେଖ, ସେ କହିଛି ଏଠି ଯେଉଁ ସଂଖ୍ୟାର, ଠିକ୍ ଅଛି, ଯେଉଁ ସଂଖ୍ୟାର ଶେଷରେ 2 କିମ୍ବା 2ରୁ ଅଧିକ ଶୂନ ଥିବ, ଯେତେ ବଡ଼ ସଂଖ୍ୟା ହେଉଛି ହଉ, ଯଦି ସେଇ ସଂଖ୍ୟାର ଶେଷରେ ହେଲା ଲାଷ୍ଟ ଆଡ଼କୁ, ଏମିତି ଲାଷ୍ଟ ଆଡ଼କୁ ଯଦି 2 କିମ୍ବା 2ରୁ ଅଧିକ, 2ଟା କିମ୍ବା 2ଟାରୁ ଅଧିକ ଶୂନ ଥିବ, ତାହେଲେ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇଯିବ। ଫର୍ ଏକ୍ଜାମ୍ପଲ୍ ଦେଇଛି ଗୋଟେ ସଂଖ୍ୟା, ଦେଖ କେତେ ଗୋଟେ ସଂଖ୍ୟା ଦିଆହେଇଛି 436200। ଆମେ କିଛି ଦରକାର ନାହିଁ, ଆମେ ଦେଖିବା ଲାଷ୍ଟରେ କ'ଣ ଅଛି ନା ଲାଷ୍ଟରେ 2ଟା ଶୂନ ଅଛି। ଆମେ ଜଷ୍ଟ ଏବେ ଗୋଟେ ରୁଲ୍ ପଢ଼ିଲେ, ଯଦି ଶେଷରେ 2ଟା ଜିରୋ କିମ୍ବା ଅଧିକ ଥିବ, ତାହେଲେ ସେ 4 ଦ୍ୱାରା ଡିଭାଇଡ଼ ହେଇଯାଉଛି। ତ ଇଏ 4 ଦ୍ୱାରା ଡିଭାଇଡ଼ ହେଇଯିବ। ସେମିତି ଇଏ ମଧ୍ୟ 3ଟା ଜିରୋ ଅଛି ଶେଷରେ, ଡିଭାଇଡ଼ ହେଇଯିବ। 4ଟା ଜିରୋ ଅଛି, ହେଇଯିବ। ହେଲା, ତାମାନେ ଗୋଟେ ସଂଖ୍ୟାର ଶେଷରେ ଯଦି 2ଟା ଜିରୋ କିମ୍ବା 2ରୁ ଅଧିକ ଜିରୋ ଥିବ, ତାହେଲେ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ଡିଭାଇଡ଼ ହେଇଯାଉଛି। ବୁଝିହେଲା? ନେକ୍ସଟକୁ ଯିବା, 5ର ଡିଭିଜିବିଲିଟି ଟେଷ୍ଟ ଚେକ୍ କରିବା ଆମେ। 5ର ଡିଭିଜିବିଲିଟି ଟେଷ୍ଟ ପାଇଁ ବହୁତ ସିମ୍ପଲ୍ ରହିଛି ତା'ର। ଯଦି ସଂଖ୍ୟାର ଶେଷ ଅଙ୍କରେ 0 ଥିବ କିମ୍ବା 5 ଥିବ, ଏଇ ଦୁଇଟା ଯଦି କୋଉଟା ଥିବ ଭିତରୁ, ତାହେଲେ ସିଏ 5 ଦ୍ୱାରା ଡିଭାଇଡ଼ ବା ବିଭାଜ୍ୟ ହେଇଯିବ। ହେଲା, ଯଦି ଗୋଟେ ସଂଖ୍ୟାର ଶେଷରେ 0 ଥିବ କିମ୍ବା 5 ଥିବ, ତାହେଲେ ମଧ୍ୟ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇଯିବ। ଯେମିତି ଉଦାହରଣ ଦେଇଛି ଦେଖ, 45, 45, ଶେଷ ଅଙ୍କ ଅଛି 5, ତ ଇଏ ଡିଭିଜିବଲ୍ ହେଇଯିବ। ଶେଷ ଅଙ୍କ ଅଛି 0, ହେଇଯିବ। ଶେଷ ଅଙ୍କ ଅଛି 5, ହେଇଯିବ। ଶେଷ ଅଙ୍କ ଅଛି 0, ଇଏ ମଧ୍ୟ ହେଇଯିବ। ହେଲା, ଯେକୌଣସି ସଂଖ୍ୟାର ଯଦି ଶେଷ ଅଙ୍କରେ 0 ରହିଗଲା କିମ୍ବା 5 ରହିଲା, ତାହେଲେ ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ବା ଡିଭାଇଡ଼ ହେଇଯିବ। ହେଲା, ସିମ୍ପଲ୍ ଥିଲା ଏଇଟା, ୟାର ମଧ୍ୟ ଠିକ୍ ସିମ୍ପଲ୍ ଥିଲା। ଆଜିର ଶେଷ ଦେଖିବା, ଶେଷ ନମ୍ବର ଆଜି ଦେଖିବା, 6 ଦ୍ୱାରା ତାର ଚେକ୍ କରିବା। 6 ଦ୍ୱାରା କ'ଣ ସୂତ୍ର ରହିଛି 6 ପାଇଁ। ହେଲା, ତ 6 ଦ୍ୱାରା ବିଭାଜ୍ୟତା ପାଇଁ ଆମେ ଦେଖିବା। ଦେଖ, ମୁଁ ଜାଣି ତୁମ ପାଇଁ କଲର୍ କରିଛି ଏଠି। 6 ପାଇଁ ମୁଁ କିଛି ରେଡ଼୍ କଲର୍ କରିଛି, ଆଉ କିଛି ମୁଁ ବ୍ଲୁ କଲର୍ରେ ବା ୟେସ୍ ବ୍ଲୁ କଲର୍ରେ କରିଛି। ୟାର ମାନେ ହେଉଛି ଯେଉଁ ସଂଖ୍ୟାଟା ଦେଖ, ରେଡ଼୍ କଲର୍ କ'ଣ ଆଣିଥିଲି ମୁଁ? ରେଡ଼୍ କଲର୍ ଆଣିଥିଲି ମୁଁ 2 ପାଇଁ, ଦେଖ, ଆଣ୍ଡ ବ୍ଲୁ କଲର୍ ଆଣିଥିଲି ମୁଁ 3 ପାଇଁ। ତାମାନେ ଯେଉଁ ସଂଖ୍ୟା 2ରେ ବି ହେଉଥିବ ଆଉ 3ରେ ବି ହେଉଥିବ, ଉଭୟ ହେବାକୁ ପଡ଼ିବ। ଯେକୌଣସି ସଂଖ୍ୟା ଯଦି 2ରେ ବି ଡିଭାଇଡ଼ ହେଲା ଆଉ 3ରେ ଡିଭାଇଡ଼ ହେଲା, ତାହେଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଇଯିବ। ମାନେ ଆମ ସଂଖ୍ୟାଟାକୁ ଦୁଇଥର ଚେକ୍ କରିବା। ପ୍ରଥମେ ଚେକ୍ କରିବା ସେ 2ରେ ହେଉଛି କି ନାହିଁ, ଦେନ୍ ଚେକ୍ କରିବା 3ରେ ହେଉଛି କି ନାହିଁ। ଯଦି ଦୁଇଟି ଜାଗାରେ ହେଇଗଲା, ତାହେଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ଦେଖ କରିବା, ବୁଝା ପଡ଼ିବ। ଦେଇଛି ଗୋଟେ ଏକ୍ଜାମ୍ପଲ୍ ଦେଇଛି 18। 18 ଯେତେବେଳେ ମୁଁ ଦେଖିଲି, ପ୍ରଥମେ ଆକୁ 2 ଦ୍ୱାରା ଚେକ୍ କରିବି, ଏଇଟା 2ରେ ହେଉଛି ନା ନାହିଁ। 2 ପାଇଁ ମୁଁ କ'ଣ ରୁଲ୍ ପଢ଼ିଥିଲି ନା, ସେଇ ସଂଖ୍ୟାର ଏକକ ସ୍ଥାନରେ ଯଦି 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥିବ, ଯଦି ଆ ଭିତରେ କେଉଁଟା ଥିବ, ତାହେଲେ ସିଏ 2ରେ ଡିଭାଇଡ଼ ହେଇଯାଉଛି। ଦେଖ, ଏଇ ସଂଖ୍ୟା ଯେଉଁ ଆମେ 18 ନେଇଛେ, ୟାର 8 ଅଛି ଏକକରେ, ତାମାନେ ଇଏ 2 ଦ୍ୱାରା ହେଇଯିବ, 2ରେ ହେଇଯାଉଛି। ଦେନ୍ ଚେକ୍ କରି ମୁଁ 3ରେ ହେଉଛି କି ନାହିଁ। 3 ପାଇଁ କ'ଣ ରୁଲ୍ ପଢ଼ିଥିଲି? 3 ପାଇଁ ପଢ଼ିଥିଲେ କି ଆମେ ଅଙ୍କର ସମଷ୍ଟି ଯଦି ହେଉଛି ନା ନାହିଁ। ଯଦି ଅଙ୍କର ସମଷ୍ଟି 3ରେ ହେଇଗଲା, ତାହେଲେ ସେ ସଂଖ୍ୟାଟା 3ରେ ହେଇଯିବ।
ଏଇଥିରେ କ'ଣ କ'ଣ ଅଙ୍କ ଅଛି? ଗୋଟେ ଅଛି 1, ଗୋଟେ ଅଛି 8। ଅଙ୍କର ସମଷ୍ଟି ମିଶିଲେ କେତେ ହେଉଛି? 9 ହେଉଛି। 9 ତ 3ରେ ହେଇଯାଉଛି, 3 ତିରିକି 9 ହେଇଯାଉଛି। ତାମାନେ ଏଇ ସଂଖ୍ୟାଟି 2ରେ ବି ହେଇଗଲା, 3ରେ ବି ହେଇଗଲା। ତାମାନେ ସଂଖ୍ୟାଟି ଅଟୋମେଟିକାଲି 6ରେ ବି ଡିଭାଇଡ଼ ହେଇଯିବ। ଠିକ୍ ଅଛି, 18ଟା କ'ଣ ହେବ? 6ରେ ଡିଭାଇଡ଼ ହେଇଯିବ। ନର୍ମାଲି 6 ତିରିକି 18 ତ ଜାଣିଛ ଭଲ ଭାବରେ। ବଡ଼ ସଂଖ୍ୟା ଥିଲା ସେଇଟା ଚେକ୍ କରିବା ଏମିତି। ନର୍ମାଲ୍ ସଂଖ୍ୟା ଗୁଡ଼ା ଆମେ ଏମିତି କହିଦେଇପାରିବା, ଆମେ ପଢ଼ିକି ମନେ ରଖୁଛେ ତ କହିଦେଇପାରିବା ଆମେ ଆରାମସେ ଯେଉଁଟା 6ରେ ହେଇଯିବ। କିନ୍ତୁ ବଡ଼ ବଡ଼ ସଂଖ୍ୟା ଥିଲେ ସେଇଟା ଆମେ ଚେକ୍ କରିବା ଏମିତି, 2ରେ ହେଉଛି କି 3ରେ ହେଉଛି। ଯଦି ଉଭୟରେ ହେଉଛି, ତାହେଲେ ସେଇଟା 6ରେ ହେଇଯିବ। ଠିକ୍ ଅଛି, ଯେମିତିକା ଦେଇଛି ଦେଖ, ଆଉ ଗୋଟେ ସଂଖ୍ୟା 720। ଆକୁ ଦେଖ, ଏ ସଂଖ୍ୟାରେ ଦେଖ, ଆକୁ ଆମେ 2ରେ ଯଦି ଚେକ୍ କରିବା, ତାହେଲେ ଆମେ ଇଜିଲି କହିପାରିବା ଯଦି ଶେଷ ଅଙ୍କରେ ଆର 0 ଅଛି, ମାନେ ଇଏ 2ରେ ତ ହେଇଯାଉଛି। ଆଉ 3 ପାଇଁ ଆମେ କ'ଣ କରିବା? ଅଙ୍କକୁ ସମଷ୍ଟି କରିବା। ଅଙ୍କ ସମଷ୍ଟି କିଏ କିଏ ଅଛନ୍ତି? ଗୋଟେ ଅଛି 7, ଗୋଟେ ଅଛି 2, ଆଉ ଗୋଟେ ଅଛି 0। ତିନିଟା ଅଙ୍କ ଏଠି ଅଛି, 7 2 0। ଏ ସମଷ୍ଟି ହେଉଛି 7 2 9 0 9, 9 ହେଉଛି। 3 ତିରିକି 9 ହେଇପାରୁଛି, ତାମାନେ ଇଏ ମଧ୍ୟ ହେଇଯାଉଛି। ତାମାନେ ସଂଖ୍ୟାଟି 6 ଦ୍ୱାରା ଡିଭାଇଡ଼ ହେଇଯିବ। ତ ଯେକୌଣସି ସଂଖ୍ୟା ଯଦି ତା'ର ସିଏ ଉଭୟ 2ରେ ବି ହେଇଯିବ ଆଉ 3ରେ ବି ହେଇଯିବ, ତାହେଲେ ସଂଖ୍ୟାଟି ମଧ୍ୟ 4ରେ, ସରି, 6ରେ ଡିଭାଇଡ଼ ହେଇଯିବ। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ନେକ୍ସଟ ପାର୍ଟରେ ଆମେ 7 ଟୁ ଚେକ୍ କରିବା। 7 ଟ୍ରିକ୍ ବହୁତ ବଢ଼ିଆ ଟ୍ରିକ୍ଟେ ଅଛି ଗୋଟେ। 7, 8, 9, 10 ଆଉ 11, ଏତିକି ଆମେ ନେକ୍ସଟ କ୍ଲାସ୍ରେ ଚେକ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ଯେକୌଣସି ବି ଷ୍ଟୁଡ଼େଣ୍ଟକୁ ଏଇଟା ସେୟାର କରିପାରିବେ, ସମସ୍ତେ ଏଇଟାକୁ ଜାଣିପାରିବେ। ଆଉ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟରେ ବି କହିବେ। ଧନ୍ୟବାଦ, ରହୁଛି।